ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର। ଆଉ ଏଛେନ୍ ଟାଇମ୍ ହେଇଗଲାନ 10, ଆଉ ଏଛେନ୍ ମୁଇଁ ତୈୟାର ହେଇଗଲିନ ଦେଖୁନ୍ ପୂଜା କରବାର୍ ଲାଗି। ଆଉ ପୂଜା ସାମାନ ବି ରେଡ଼ି ହେଇଗଲାନ। ଆଜି ହଉଛେ ସାବିତ୍ରୀ ବ୍ରତ, ଜ୍ୟେଷ୍ଠ ଅମାବାସ୍ୟା, ତ ପୂଜା କର୍ମା ଆଜିକା। ଉପାସ ବି ଅଛେ ମୁଇଁ। ତ ଦିନ ହେଇଗଲା ମୁଇଁ ଭିଡ଼ିଓ ନାଇଁ ବନଉଥେନ, ଆଉ ମୋବାଇଲଟା ମୋର୍ ଖରାପ ହେଇଥିଲା। ତ ଇନୁ ଆଡ଼କେ ଟିକେ ଦେଖମା, ଡେଲି କୋସିସ୍ କର୍ମା ଭିଡ଼ିଓ ଦେବାର୍ ଲାଗି। ତ ଚାଲୁନ୍ ଆଗକେ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ସକାଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲିନ, ତ ଏଇଟା ମୁଇଁ ଅଧା ଦୂର ଏଇଟା ଭିଡ଼ିଓ ବନଉଛେଁ। ଦେଖୁନ୍, ଫ୍ରିଜ୍ନୁ ସବୁ ଫଲ୍ ଆଉ ଫୁଲ୍ ସବୁ ବାହାର କରିକିରି ଧୋଇଦେଲିନ ଇହାଚିନି। ଆଉ ଅପରାଜିତାଟା ବାଲକୋନିରେ ଫୁଟିଥିଲା ଆମର୍, ଆଉ ଗେଣ୍ଡୁ ଫୁଲଟା କିଣି ଆଣିଥିଲୁ। ଆଉ ଯିଏ ନୂଆ କରସି ତାଙ୍କର୍ ଲାଗି 21 ପ୍ରକାର ଫଲ୍ ଲାଗ୍ସି, ନହେଲେ 5 ପ୍ରକାର କି 7 ପ୍ରକାର ହେଲେ ବି ଚଲ୍ସି। ତ ଆମେ ତ ପୁରୁଣା ଲୋକ, ତ ଏଇଟା ଯେତେ ହେଲା ଏଇଟା ଫଲ୍ ଆନଲୁ ଆମେ କିଣିକିରି। ଆଉ ଏଇଟା ସବୁ ଧୁଇ ଧୁଆ କରି ଏଛେନ୍ କାଟ୍ମି ଆଉ 7ଟା ଦନାରେ ସବୁ ବାହାର କର୍ମି। ଆଉ ଦେଖୁନ୍, ମୁଇଁ ଆଜି ଟିକେ ହଲ୍ଦି ଲଗେଇକିରି ମୁଡ଼୍ ଧୋଇକିରି ଗାଧିଥିଲି, ତ ଚେହେରାଟା ପୁରା ହଳଦିଆ ହଳଦିଆ ଦିଶୁଛେ। ତ ଚାଲୁନ୍ ଆଗକେ ତଲକେ ଯିମା ଆଉ ପୂଜା ଆରମ୍ଭ ହେବା ଇହାଚିନି। ତଲକେ ମୁଇଁ ପଲେଇ ଆସିଲିନ ଏଛେନ୍, ଆଉ ମାଉସୀ ଝୁଟି ବନେଇକିରି ସବୁ ପୂଜା ସାମାନ ଆନିକିରି ତୟାରୀ କରିକି ରଖିଲେନ। ଆଉ ସବୁ ପୂଜା ଆମେ ଏଇ ତଲେ ହିଁ କରସୁଁ। ମାଉସୀ ସବୁ ପୂଜା ଘରେ ଇନ କରିଦେସନ୍, ଭାଇଜିଉତିଆ, ପୁଜୁତିଆ, ସାବିତ୍ରୀ ବ୍ରତ। ଆଉ ଏଇଟା ପାଖର ଗୋଟେ ମାଉସୀଟେ ଆସିଥିଲେ, ସେମାନେ ବି ଇନକେ ପୂଜା କରବାର୍ ଲାଗି। ଆଉ ମୁଇଁ ଏଇଟା ଦେଖୁନ୍ ଦୁବ୍ ନାଇଁ ଗନିଥାଇ, ତ ଏଇଟା ମାଉସୀ ଗନି ଦଉଥିଲେ, ଆଦିଅ ବାନ୍ଧିଦେମି କହିଲେ ବେଲେ ଏଟା ବାନ୍ଧୁଛୁ।
ଜାଲ।
ତମେ ମୁଇଁ ଜାଲ, ମୁଇଁ ଜାଲ।
କିଛି ନାଇଁ ଭାଇ, ଜାଲ ନ।
ସଫରିଟା ଜଲ୍ଦି।
ହଁ, ଯାଅ। ଏଟାରେ ଚିଡ଼ ବି ନା ପାରବାର।
କେଣା ଆସ, ଆଜି ସିଧା ଦେଖାବ ବୋଲେ।
ଘଣ୍ଟି ଆନିଛେ କି ନାଇଁ?
ହଁ, ମୁଇଁ ନା ଆନି ଆନିଛି ସବୁ।
ମୁଇଁ ଆନିଛେ। ଚଷମାଟା ନାଇଁ।
ମୁଇଁ 10 ବଜେ ବୋଲି।
ମୁଇଁ ନାଇଁ ବାହାରି ସାଇଲି ନ, ମୁଇଁ ବାହାରି ସାଇଲି।
ମୁଇଁ ବି ପୁରା ହଡ଼ବଡ଼ ତଡ଼ବଡ଼।
ଆମର ସାମାନ ଲାଗି ବୋଲି ଏଇ ବ୍ୟାଙ୍କ ଯାଇଥିଲା ନା, ଏକାଉଣ୍ଟ ଗୋଟେ ଖୋଲି ବେଲେ ଏଥର ଶାଢ଼ୀ ପିନ୍ଧୁଛେ।
ଶାଢ଼ୀ ପାରମି କି ନି ବୋଲି ମତେ ପୁରା।
ମୁଇଁ ବି ହେନ୍ତା ଖାଉଛେଁ। ହଳଦୀ ଦେବ ନା?
ସୁପାରୀ। ସୁପାରୀ ଦେମା, ଦେମା ସୁପାରୀ। ଆନିଛେ ମୁଇଁ ବି ସିନ୍ଦୁର ସୁନ୍ଦରା। ସେଠି ଅଛି ସିନ୍ଦୁର କିନାଟା ମୋର ଆନ, ସିନ୍ଦୁର କିନାଟା ଆନ ମୋର।
କେନ୍ତି?
ଏ ତୋର ଆଡ଼େ ଅଛି।
ଦୀପ ବସ।
ଦୀପ ବସ, କଳସ ବାହାର କର।
ଫୁଲ ନୁହେଁ ଆନ କେଁ?
ଏଟା ଇନ ମୁଖ ତ ଅଛି। ତେଣୁ ଏଇଟା ପଦମ ଫୁଲଟା ବି।
ତଲେ ଦେମି କି ଇନ ଦେମି?
ନାଇଁ, ତଲେ ବି ଗୋଟେ ଦିଅ, ଯୋଡ଼େ ଅଛି ଦେଖ।
ବେଲେ ସେ ସମଲେଇ ବି ନାଇଁ ଡାକିଥିଲେ?
ନାଇଁ, ଡାକିଛ। ଡାକିଛ, ଦୁଇ ଘରକେ ଡାକିଛ। ସେ ଗଛ ପୂଜା କରି।
ଜାନୁଛେ ଆର୍ୟନ। ଦରିଦ୍ରାତି ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖୀ ଶିରୀ, ସେ କନ୍ୟା ଏକା ଦେବୀ ବରି। ଚକିତ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କିଏ କହିବା ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ନଗରେ ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନରେ ଆଶ୍ରମ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବସୁରିଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ ପ୍ରୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ହୋ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ, ମୁନିଙ୍କ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି ନିଜେ ଦୁର୍ଭାଗ୍ୟ ଶୁଣି ଚକିତ ଅଶ୍ୱପତି ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି କାଳ ଦର୍ଶୀ। ଏ ଯେ ଅଟେ ଯେ ଯୁବକ, କି ପ୍ରତିକାର ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଳ ଦେଶର ରାଜା ସେହି ଦ୍ୟୁମତ୍ସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା। ଯେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ହେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ଦେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କୁ ମଥା କୋଳେ ରଖି ବସି ନିମିଷେ କଲେ ଶଙ୍କି। ସହଜ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନବା ମୁନି ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ହୋଇଲେ ପଚାରିଲେ। କହିଲେ ସାବିତ୍ରୀ କହିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହା। ସହଜେ ମୃତ ଦେବ ମୁହିଁ, ଦୟାର ମାନ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁଇଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୁଁ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ନେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗିଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ରଖନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏ ବର ମୁଇଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁନାହିଁ। କହିଲେ ଯମ ଦେଲି ବରି, ପୁଣି କିମ୍ପାଇ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲ ମୁଇଁ। ତୁମକୁ ଦେଖିଲି ନୟନେ, ଧନ୍ୟ ହୋଇଲ ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବୁଲୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ହେଉଛି ମୋର ମିଛେ। ଯମଦେବ କହିଲେ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ବଡ଼ ବିଷମ, ଦେଲି ତୁମକୁ ବେନି ବର। କହିଲେ ପୁଣି ପିଛା ବିନାୟକରୁ ଶତପୁତ୍ର।
ତ ଏଛେନ୍ ପୂଜା ସରିଲା ଆଉ ବହି ବି ଗାଇ ସାରିଦେଲେନ। ଆଉ ଏଛେନ୍ ଆମେ ଏଇଟା ପରିକ୍ରମା କରମୁ। ବ୍ରତ ସାତଟା ଆଉ ଚୁଡ଼ି ସାତଟା, ହଳଦୀ ଗଏଁଠ ଧରିକିରି ଏଇଟା ସାତ ଭାଉଁର କିଣିକିରି ଭଗବାନଙ୍କର ଜାଗାରେ ସେଟା ରଖମୁ।
8 ଦିନ ଚାଲିଛି। ଆର ରବିବାର।
ହଁ, ଯାଉଛେ ଯିମୁ ତ।
ପାନି ଟିକେ ଛିଞ୍ଚି ଦେ। ଫୁଲ ଯୁଡ଼େ ଦିଅ ତୋର ଚମ୍ପା। ଏ ଦେ ତୋର ଫୁଲ ଯୁଡ଼େ ଦେ। ପାନି ଟିକେ। ଦନା ଗୁଟେ ଆନଲେ ଭୋଗ ଟିକେ ଦେତା କାଇଁ ମହାପ୍ରଭୁ। ହଁ ତ ଦନା ଗୁଟେ ଆନଲେ ଥାଲି ନଇତେ ଦେଇଦେ।
ଦନା
ଏ ନାନୀଟା ବି ଟିକେ ଦେଇଦିଅ ସେଟା ମା।
ହଁ, ଏଟା ନେଇଯାନ।
ସିନ୍ଦୁରାନ୍ତ ଡବାତି ଲଗାମ। ଆଳତି ଲଗ, ଆଳତି ଲଗ, ସଭେ ଆଳତି ଲଗ। କଲୁ ଏନ୍ତା ଧରି ନାଇଁ ପାରତି, ଦ ଦ ଜଲୁଛି। ବଡ଼ ବଡ଼ ଟାଇମ୍। ତମେ ଫଟୋ ଗୋଟେ ହେଇଯାଉ, ସିନ୍ଦୁର ଧରିଥାଅ।
To go. Side, side.
Shooting ଚାଲିଛି।
ସୁଟିଂ।
ବାବୁକେ ଚଢ଼େଇ କରି ଅଲତା ସିନ୍ଦୁର ଲଗାବ, ସେଥିଲାଗି ତ ଆମେ ଆନିଛୁ।
ମମିର ଫୋନ୍ ଧରିକି ଆସେ।
ତ ଏଛେନ୍ ପୂଜା ସରିଗଲା ଆଉ ସମସ୍ତେ ଆମେ ଏଇଟା ସିନ୍ଦୁର ମଖାମୁଖି ହେଉଛୁ ଦେଖୁନ୍। ଆଉ ବଡ଼ମାନଙ୍କୁ ସମସ୍ତଙ୍କୁ ଆମେ ଏଇଟା ଜୁହାର ଭେଟ ହେମୁ ଆସିନି। ଆଉ ଗାଁ ମାନକେ ସବୁଆଡ଼େ ଅଲଗା ଅଲଗା ପୂଜା ହେସି, ଗାଁ ମାନକେ ବି ଅଲଗା ଅଲଗା ପ୍ରକାର ପୂଜା କରସନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ।
ଦୀପ ବି ଆଣିଛ? ଦୀପ ବି ଆଣିଛ?
ହଁ, ହେତେ ବେଲେ ତୁଳସୀ ନ ଦେବି ବୋଲୁଥିଲି, ଆଉ ଗୋଟେ ହେଇଗଲା। ପାଖେ ଆନ, ପାଖେ ଆନ, ସିନ୍ଦୁର ମଖୁଛ।
ସତ୍ୟବାନ। ଫଟୋ ଉଠରେ ଏଇଟା ମାନେ।
ନାନୀ, ପଇସା।
ଆଉ ଗାଇଲି ଦକ୍ଷିଣା ନାଇଁ ଦିଅ।
ନାନୀ।
ଦେବ। ସବେ ମଖାମୁଖି ହୁଅ।
ମତେ ମୁଖେ ହଉଛ।
ଏଇଟା ଖରାପ ହେଇଥିବା ଏଥର କଲେ ୟା ବୋଇଲେ।
ଦୁଇଥର ଏନ୍ତା କରା ହେଇଥିଲା, ଏଥର ପଲେଇ ସାନ ସୁଷମା ସାନ ସବୁଥିରୁ ସେ କରବା ସବୁ।
ହେଲା।
ମକା ସବକର କପାଲ ବରବର ସିନ୍ଦୁର ହେଇଗଲାନ ଆଜକା। ମାଖି ତ ଗଲେ ନେ ମାଖି ତ ଗଲେ ସିନ୍ଦୁର ମାଖ। ପାରବୁ କି କେନ୍ତା କରବୁ ଏ ମାତା?
ନାଇଁ, ଯାଇପାରମି, ଯାଇପାରମି, ଯାଇପାରମି।
ନହେଲେ ଥାଉ କାଁଟା ସେ ପାଣି କେନୁ ଦେଇଦେ ପଛେ ଦେଇଦେ ସକାଳୁ ଲଗେଇ।
ତ ଏଇଟା ମୁଇଁ ଘରକେ ଆସିଲି ନ ଏଛେନ୍। ଆଜ୍ଞା ଡ୍ୟୁଟି ଯିବା ଲାଗି ସେ ହଡ଼ବଡ଼ଉଥିଲେ କେତେବେଳେ ଆସିବେ କହିକିରି। ତ ଏଇଟା ମୁଇଁ ତାଙ୍କୁ ଜଲ୍ଦି ଜଲ୍ଦି ଏଇଟା ପୂଜା କରିଦଉଛେଁ। ଫେର୍ ସେ ଖାଇ ନାହିଁ ତ ଖାଇବେ ଆଉ ସେ ଫେର୍ 1:30 ବଜେ ଡ୍ୟୁଟି ବାହାରିବେ।
ଭୋକ ଲାଗଲା ମତେ 3 ଦିନ ଯାଏ।
ହସୁଛ କାଁ କରିବ?
ଚୁଡ଼ି।
ଲେମ୍ବୁ ପାଣି ବୁଲିଛ?
ଲେମ୍ବୁ ପାଣି ନାଇଁ।
କାହାକେ ଖାଇ ନାଇଁ ଦିଆ କହିଦଉଛେଁ।
ନା କରେ। ଦେଖ କେନ୍ତା ବନାବା। ଆର୍ ଫଟୋ ନା ବାବା। ହଁ, ହେଲା। ତ ଏଛେନ୍ ପୂଜା ପାଠ ସରିଲା ଆଉ ଆଜ୍ଞା ବି ଏଛେନ୍ ଡ୍ୟୁଟି ଗଲେ। ତ ଟାଇମ୍ ହେଇଗଲାନ 2। ତ ଏଛେନ୍ ମୁଇଁ ଫେର୍ ଫଲ୍ ଫୁଲା କିଛି ଖାଇବି ଆଉ ସରବତ ଟିକେ ପିଇମି, ଫେର୍ ଟିକେ ରେଷ୍ଟ କରମି, ନହେଲେ ଭଲ୍ ନାଇଁ ଲାଗେ, ଉପାସ ତ ଥିଲି। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ଯେନ୍ମାନେ ନୂଆ ଥିବେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ନେଇକରି ଆସିମି ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତେବେଳେ ଯାକ ରହିଲି। ଜୟ ମା ସମଲେଇ, ଜୁହାର।